ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିବା ସହିତ ଭାରତର ପଦକ ସଂଖ୍ୟା 2ରେ ପହଞ୍ଚିଛି। ଆଜି ଚୀନର ବିଙ୍ଗ ଜିଆଙ୍କୁ 21-13 ଆଉ 21-15 ସିଧା ସେଟ୍ରେ ହରାଇ ଏହି ସଫଳତା ହାସଲ କରିଛନ୍ତି ସିନ୍ଧୁ। ଏ ବିଜୟ ସହିତ ଅଲିମ୍ପିକ୍ସରେ ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି ଏହି ସଟଲର। ଭାରତର ମହିଳା ଖେଳାଳି ଭାବରେ ବ୍ୟକ୍ତିଗତ ଇଭେଣ୍ଟରେ ସେ କ୍ରମାଗତ ଦୁଇଟି ମେଡାଲ ଜିତିବାର ରେକର୍ଡ ନିଜ ନାଁରେ କରିନେଇଛନ୍ତି। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ସିନ୍ଧୁ। ଆଉ ବ୍ରୋଞ୍ଜ ପାଇଁ ହୋଇଥିବା ପ୍ରତିଯୋଗିତାରେ ଆରମ୍ଭରୁ ପ୍ରଭାବ ବିସ୍ତାର କରି ଚାଇନା ପ୍ରତିପକ୍ଷକୁ ସେ ମାତ୍ ଦେଇଥିଲେ। ଗତକାଲି ସେମିଫାଇନାଲ ମ୍ୟାଚ୍ରେ ହାରିବା ପରେ ଚାପକୁ ନ ଆସି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ସହିତ ମେଡାଲ ହାତେଇ ନେଇଥିଲେ। ରିଓ ଅଲିମ୍ପିକ୍ସ ଫାଇନାଲରେ ହାରିବା ପରେ ଲଗାତାର ଭାବରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଆସିଥିଲେ ହାଇଦ୍ରାବାଦର ଏହି ବ୍ୟାଡମିଣ୍ଟନ ତାରକା। ଯଦିଓ ବିଶ୍ୱ ରାଙ୍କିଙ୍ଗରେ ସେ କେବେ ମଧ୍ୟ ଏକ ନମ୍ବର ରହିନାହାନ୍ତି, ତେବେ ପ୍ରତିପକ୍ଷ ଉପରେ ସବୁବେଳେ ସେ ଭାରି ପଡ଼ି ଆସିଛନ୍ତି। ତାଙ୍କ ସଫଳତାର ତାଲିକା ଉପରେ ନଜର ପକାନ୍ତୁ। ଦୁଇଟି ଅଲିମ୍ପିକ୍ସ ମେଡାଲ, ପାଞ୍ଚଟି ୱାର୍ଲଡ ଚାମ୍ପିଅନସିପ୍ ମେଡାଲ, ଯେଉଁଥିରେ କି ବ୍ରୋଞ୍ଜ, ସିଲଭର ଆଉ ଗୋଲ୍ଡ ବି ସାମିଲ ଅଛି। କମନୱେଲ୍ଥ ଗେମ୍ସରେ ଦୁଇଟି, ଏସିଆନ୍ ଗେମ୍ସରେ ଗୋଟିଏ ମେଡାଲ ତାଙ୍କ ନାଁରେ ରହିଛି। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନିଜର ଦବଦବା ସବୁବେଳେ ଦେଖାଇ ଆସିଛନ୍ତି ସିନ୍ଧୁ। ତ ବର୍ତ୍ତମାନ ସବୁଠି ସିନ୍ଧୁଙ୍କ ସଫଳତାକୁ ନେଇ ସମସ୍ତେ ପ୍ରଶଂସା ତାଙ୍କୁ କରୁଛନ୍ତି ଏବଂ ଚାରିଆଡ଼ୁ ତାଙ୍କୁ ଯଦି ଆମେ ଦେଖିବା ତାହେଲେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, କ୍ରୀଡ଼ାମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ତାଙ୍କ ସଫଳତା ପାଇଁ। 2016 ରିଓରେ ସେ ସିଲଭର ଆଣିଥିଲେ ବା ରୌପ୍ୟ ପଦକ ଜିତିଥିଲେ। ଏଥର କିନ୍ତୁ ଯଦି ଆମେ ଦେଖିବା ବ୍ରୋଞ୍ଜ ପାଇଛନ୍ତି। କିନ୍ତୁ ଦେଶର ତାଲିକାକୁ ଯଦି ଆମେ ଦେଖିବା ପଦକ ତାଲିକା, ତାହେଲେ 2ରେ ପହଞ୍ଚିଛି ବର୍ତ୍ତମାନ ସମୟରେ ଭାରତର। କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଚାନୁ ସିଲଭର ଜିତିଛନ୍ତି, ରୌପ୍ୟ ଜିତିଛନ୍ତି, ଆଉ ବର୍ତ୍ତମାନ ସମୟରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଛନ୍ତି।